ଆପଣମାନେ ଭାବୁଥିବେ କି ଆମର ଏଠି ଏତେ ଲୋକ ଜମା ହେଇଛନ୍ତି କ'ଣ ପାଇଁ? ଆମର ଏଠି ଗାଁକୁ ପାଣ୍ଡବ ଆସୁଛନ୍ତି। କ'ଣ ପାଣ୍ଡବ ଆସୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସାନୁ, ତୋ ଘର କନେକ୍ସନ୍ ହେଲା ପରେ ତାପରେ ଗାଧେଇବୁ ଦିନର 2 ଥର, ହେଲା? ଟୋଟାଲି ଗାଧଉନି। ତୋ ମା କହୁଥିଲେ ମାସର ଥରେ ଗାଧଉଛୁ, ଦିନର 2 ଥର ଗାଧେଇବୁ, ହେଲା? ଏ ପାଣି ଲାଇନଟା ଆସିଲା ଆଉ ଗୋଟେ କିଛି ହଉ କହିବା। ଦିନର କେତେ ଥର ଗାଧେଇବୁ କହ? ହଁ, ଗାଧେଇବୁନି? ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି କୋଉଠିକି ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ଯାଉଛି ମୋ ଅଜା ଘରକୁ। କାହିଁକି ଯାଉଛି ନା, ପୁରୀ ଯେଉଁ ଯାଇଥିଲି, ପୁରୀରୁ ଯେଉଁ ପ୍ରସାଦ ନେଇକି ଆସିଥିଲି, ତ ଅଜା ଆଈକୁ ଦେବା ପାଇଁ ମୁଁ ନେଇକି ଯାଉଛି। ଆଉ ସବୁକିଛି କଥାବାର୍ତ୍ତା ହେବା ଅଜା ଘରେ ଯାଇକି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଘରେ ଆସିକି ପହଞ୍ଚିଗଲେ। ଆଉ ଘରେ ଆସିକି ପହଞ୍ଚିବା ମାତ୍ରେ ଗୋଟେ ପଣସ ଆସିଛି, ଦେଖନ୍ତୁ, ଆମ ଶ୍ୱଶୁର ଘର ପାଖରୁ କେଡ଼ିକି ବଡ଼ ପଣସଟା। ତାକୁ ଆଉ ଉଠେଇକି ନେବା ଦିଆରେ ମା ଏକା ଉଠେଇକି ନେଇପାରିଲାନି। ମୁଁ ଆଉ ଭିତରକୁ ନେଲେ ହାତରେ ଅଠା ଲାଗିଯାଉଛି। ବାବାକୁ ଡକା ହେଇଛି ଉଠେଇକି ନେବା ପାଇଁ। ପଣସ ପାଇଲା ମାନେ ବାବାର ଜିଭରୁ ମାନେ ଲାଳ ବୋହିଯାଏ। ସେ ଖାଲି ଲପ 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 ହୁଅନ୍ତି। ସେ ଏବେ କହୁଛନ୍ତି ମୁଁ ଖାଇବିନି, ଖାଇବିନି। ହଉ, ଦେଖାଯାଉ କିଏ ଖାଉଛି ନା ନାହିଁ।
କଚାଡ଼େନି, ନେଇକି ରଖ।
କଚାଡ଼ି କଚାଡ଼ିକି ନେଇକି ଯାଉଛନ୍ତି। ଇଏ ରହିଲା ଅଜା ଆଈଙ୍କ ପାଇଁ ନେଇଥିବା ପୁରୀ ପ୍ରସାଦ। ତ ଏଇ ପ୍ରସାଦଟି ଦବା ଆଉ ଆଈ ସହିତ ଦେଖା କରିକି ଆସିବା। ଆମର ଘର ସାମ୍ନାରେ ପୁରା ବିଲ ହଳ ହେଲା ଭଳିଆ ହେଇଯାଇଛି। କାହିଁକି ନା ଯେଉଁ ପାଇପ୍ ଲାଇନ୍ ଆସିବାର ଥିଲା, ପଞ୍ଚାୟତ ପାଇପ୍ ଲାଇନ୍, ସେ ପାଇପ୍ ଲାଇନ୍ଟା ଏଇପଟ ଦେଇକି ଯାଇଛି ଏମିତି ଖୋଳିକି। ପାଇପ୍ ଲାଇନ୍ ଅଲରେଡ଼ି ପଡ଼ିଯାଇଛି ଏଇଟା, କିନ୍ତୁ ଘରକୁ ଆଉ କନେକ୍ସନ୍ ଦେଇନାହାନ୍ତି କି ପାଣି ସପ୍ଲାଇ ଦେଇନାହାନ୍ତି। ଖାଲି ପାଇପ୍ ପକେଇ ଦେଇ ଯାଉଛନ୍ତି। କନେକ୍ସନ୍ କେବେ ଦେବେ ତାର ଭଗବାନ ଜାଣିଛି, କି ପାଣି ସପ୍ଲାଇ କେବେ ଛାଡ଼ିବେ ସେଇଟା ବି ଭଗବାନ ଜାଣିଛି। ଆଉ ଦେଖାଯାଉ କେବେ ଛାଡ଼ୁଛନ୍ତି। ଚାଲ ଗାଡ଼ି ପାଖକୁ ଯିବା। ଗାଡ଼ି ତ ଆଉ ଘରକୁ ଆସିପାରୁନି, ବର୍ଷା ଡରରେ ଆମେ ନେଇକି ଆସିପାରୁନି, କାହିଁକିନା ଆମ ରାସ୍ତାରେ ତ ପିଚୁ ତରଳିଯିବ। ଗାଡ଼ିଟା ସେଇଠି ଅଛି, ଗାଡ଼ି ନେବା ଯିବା। ହେଲମେଟଟା ଛାଡ଼ି ଦେଇ ଆସିଛି, ନେଇକି ଆସ ନା। ଆକ୍ଚୁଆଲି ମୁଁ ରାସ୍ତାରେ ଆସିକି ଛିଡ଼ା ହେବାର କାରଣ ହେଉଛି ମୁଁ ହେଲମେଟ୍ ଛାଡ଼ି ଦେଇ ଆସିଛି, ଆଉ ଝିଲିକୁ କହିଲି ହେଲମେଟ୍ ନେଇକି ଆସିବା ପାଇଁ, ଆଉ ସିଏ ନେଇକି ଆସୁଛି। ଦେଖନ୍ତୁ, ହେଲମେଟ୍ ନେଇକି ଆସୁଛି ସେ ସେଇଠି। ହେଲମେଟଟା ନେଇ ଆସ, ହେଲମେଟ୍ ନେଇକି ଯିବା, କାହିଁକିନା ରାସ୍ତାରେ ଏମିତି ବିନା ହେଲମେଟ୍ରେ ଯିବାଟା ଠିକ୍ ନୁହେଁ। ଗୋଡ଼ ହାତ ଭାଙ୍ଗିଗଲେ ଚଳିବ, କିନ୍ତୁ ମୁଣ୍ଡ ଫାଟିଗଲେ ଜୀବନ ଚାଲିଯିବ, ହୁଏତ ପାଗଳ ହେଇଯାଇପାରନ୍ତି। ତ ସେଥିପାଇଁ ହେଲମେଟ୍, ବିନା ହେଲମେଟ୍ରେ ଘରୁ ବାହାରନ୍ତୁ ନାହିଁ ଗାଡ଼ି ନେଇକି। ଇୟରବଡ଼ଟାକୁ କହୁଛୁ ଡେଡ୍ ବଡି ଛାଡ଼ି ଦେଇ ଆସିଛି, ନେଇଯାଅ। ସେ ଗୋଟେ ଖତରନାକ, ତା ମନକୁ ଯାହା ଆସିବ ସେ ସେଇଆ କହିବ। ଆଉ ମା, ଏବେ ମୁଁ ହେଲମେଟ୍ ପିନ୍ଧି ନେଲି, ଆଉ ଏବେ ଗାଡ଼ି ନେବା ଯିବା। ଇଏ ହେଉଛି ଆମ ଗାଡ଼ି କୁଇନ୍। କିଙ୍ଗ ତ ଘରେ ଛିଡ଼ା ହେଇଛି, ଏବେ କୁଇନ୍କୁ ନେଇକି ଆମେ ବୁଲୁଛେ। ତ ଯାଏ ଅଜା ଘର ପାଖରେ ପହଞ୍ଚି କଥାବାର୍ତ୍ତା କରିବା। ଏଇଟା ହେଉଛି ଅଜା ଘରକୁ ଯିବା ପାଇଁ ରାସ୍ତା। ଆଉ ଏ ରାସ୍ତାରେ ତାଙ୍କର ବହୁତ କାଦୁଅ, ମାନେ ନାଲିଗୁଡ଼ି ନାହିଁ, ନୂଆ ରାସ୍ତା, ବହୁତ ପୁରୁଣା ରାସ୍ତା ଆଗରୁ ଥିଲା, କିନ୍ତୁ ଏବେ ନୂଆ ନୂଆ ମାଟି ପଡ଼ିକି ପୁରା କାଦୁଅ ହେଇଯାଇଛି। ଆଉ ଅଜା ଘରଟା ହେଉଛି ଚାଳ ଘର, ନଡ଼ା ଛପରର ଘରଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ନଡ଼ା ଛପର ଘରଟା, ଅଜା ଆଈଙ୍କ ଏଇଠି ରୁହନ୍ତି ସେମାନେ। ଅଜା ତାର ସକାଳୁ ସକାଳୁ ଗୋଟେ ପାଇପ୍ ଧରିକି କିଆଡ଼େ ତାର ଚାଲିଛନ୍ତି, କେଇଠି ପାଣି ଦେଉଥିଲେ ସେଇଟା ଜାଣିଥିବେ।
କାହାକୁ କହିଲୁ?
ତମକୁ। କେଇଠିକି ନେଇ ଯାଉଛ ସେ ପାଇପ୍? ମଟର ଚଲେଇବ? ଓ ଆଚ୍ଛା, ବାଇଗଣ ଗଛର ପାଣି ଦେବେ। ଗଡ଼ିଆରେ ନେଇକି ପାଇପ୍ ପକାଉଛନ୍ତି, ମଟର ବସେଇବେ। ଚାଲ, ଆଈ କ'ଣ କରୁଛି ଦେଖିବା। ଦିଦା ମା, ନିଅ। କାଇଁ, କେଇଠି? ଏଇଧାର ହେଇ ନିଅ। ପୁରୀ ଯାଇଥିନି, ପ୍ରସାଦ ଆଣିଥିନି। ଏ ନା, ବସିବାନି, ପଳେଇ ଯିବା। ଏ ଘରକୁ ଯିବା, ଆଉ ଟିକେ ଦେଇତେ ଆଇନି। ଆଉ ଇଏ ହେଉଛି ଆମ ଅଜା ଘର। ଅଜା ଦେଖନ୍ତୁ, ମଟର ଗୋଟେ ନେଇକି ବାଇଗଣ ଗଛରେ ପାଣି ଦେବା ପାଇଁ ମଟର ଚଲାଉଛନ୍ତି। ସେଇଭଳିଆ କଣ ଆସିଯିବ କି ପାଣି? ସେଇଭଳିଆ ଆସିଯିବ। ଥାଉ, ସେଠି ଥାଉ, ଟାଣ ଲବ ଏକଲା। ହୁଁ, ଚାଲିବ ଚାଲିବ, ସେଠି ଥାଉ, ରୁହ ଟିକେ ଟାଇମ୍ ଥାଉ, ଟାଣ ଲବ।
ସେ ଆକ୍ଚୁଆଲି ବୁଢ଼ା ଲୋକ, ଏକଲା ଏକଲା ପାଣି ଦେଉଛନ୍ତି, ଏକଲା ଗଛର ପାଣି ଫାଣି ଦେଇକି ଗଛ ଲଗାଉଛନ୍ତି ଆଉ ପରିବାପତ୍ର। ବାଡ଼ିରେ ସବୁ ଏଇ ବାଇଗଣ ଗଛ ଲଗେଇଛନ୍ତି। ଏସବୁ ଗଛ ଲଗା ହେଇଛି ତାଙ୍କର। ଏଇଠି ଅଜାର ମଟର ଚାଲିଲା, ପାଣି ଚାଲିଛି, ବାଇଗଣ ଗଛର ପାଣି ଦିଆହେଉଛି। ଚାଲୁ, ମୁଁ ଟିକେ ହେଲ୍ପ କରିକି ଚଲେଇଦେନି। ଅଜା ଯାଇଛନ୍ତି ଗୋବର ଉଠେଇତେ। ଗୋବର କିସ କରିବ? କେଇଠି ବାଇଗଣ ଗଛର ମରିଯିବନି? ଡାଇରେକ୍ଟ ଗୋବର ଦଉଛ?
ନା ନା, ମରିବନି। ପୁର ରହିବ।
ଘରେ କିନ୍ତୁ କୁକୁର ଭର୍ତ୍ତି ଦେଖ, ଭେରାଇଟି ଭେରାଇଟି କୁକୁର। ଇଏ ତ ଖାଲି ଦୁଇଟା, ଆହୁରି ଚାରି ପାଞ୍ଚଟା ଅଛି। କିସ କହୁଛ କୁହ, ହାଇ କୁହ, ହାଇ କୁହ ସବୁ, କୁହ ହାଇ। କିସ କହୁଛ? ଖାଇବୁ? ଏଇ ତିନି ଜଣ ହେଇଗଲେ ଏବେ, ତିନି ଜଣ ହେଇଗଲେ। ଇଏ ହେଉଛି ମାମୁଁଙ୍କ ନାତୁଣୀ, ସେ ମୋତେ ଅନେଇଛି। କିସ କହୁଛୁ? ସେ କହୁଛି ଏଇଟା କିଏ?
ଦେଖିନି ନା, ଭଲ ପାଇନି।
ହଁ, ଭଲ।
କିଏ ହବ ରେ? ମାମୁଁ ହବନି ନା? ହଁ, ମାମୁଁ, ମାମୁଁ ରେ।
ବିଲେଇ ଗୋଟେ ଦେଖ, ଆମ ଘରେ ଯେମିତି ଗୋଟେ ବିଲେଇ ଅଛି, ଏଠି ଗୋଟେ ଭେରାଇଟି ବିଲେଇ ଅଛି। ବାପରେ, ଦେଖିକି ମୋତେ ପୁରା ଧମକେଇ ଦେଲା, ସେ ଫଁ କରିଦେଲା।
ଏଇ ମାମୁଁକୁ ପଟା ପାଇବୁ।
ଆ ଆ ଆ, କିଛି କହିବିନି, ଆ। ବାବାଲୋ, ସେ ରାଗିକି ପୁରା ଏକଦମ ଫଁ ଫଁ ହେଉଛି। ଆ ଭାଗ, ଝରକା ଦେଇକି ଭାଗ ପଳେଇଗଲା। ଆଈ କହୁଛୁ ପଖାଳ ଖାଇବ ଚାଲ। ମୁଁ ଗୋଟେ ଘରୁ ଖାଇକି ଆସିନି ଏତେ ଇଏ କରିକି, ଆଈ କହୁଛୁ ପଖାଳ ଖାଇବ ଚାଲ।
ଏ ତୋ ବୋଉ ପଚାରୁଛି ନେ ବେ, କେତେ କୁଟିକି ଖୋଇଛ?
ସେ ପୁରା ପେଟେ ଖୁଆଇଛି।
ଦୁଟିଆ ଆଉ ଦେଇପାରୁନି ନା ଆମ ପାଇଁ।
ଅଜା ଆଈ ତାର ଚଳନ୍ତି ଏଇସବୁ କୁକୁଡ଼ା ଯେତିକି ରଖିଛନ୍ତି, କୁକୁଡ଼ା ଏଇସବୁ କୁକୁଡ଼ା ଫୁକୁଡ଼ା ବିକିକି, ଅଣ୍ଡା ଫଣ୍ଡା ବିକ୍ରି କରିକି ଏଇଗୁଡ଼ା କରିକି ଚଳନ୍ତି ଆଉ ସେମାନେ।
କାହାକୁ କହୁଛୁ ରେ?
ତୁମର ସବୁ ବିଦାୟ କରତେ ଯିବ କି? ଉଠି ପଡ଼ିଲ ସବୁ, ଶୋଇଥିଲ ଯେ ମୋତେ ଦେଖିକି। ଯିବ ନାଇଁ ସାର୍? ଚାଲ ବାଟେଇ ଦେଇ ଆସିବା ରାସ୍ତାରେ ଜାମ୍ପରା ହାଟରେ କି। ଦାଦୁ ଭାଇ, ମୁଁ ଆସେ, ତୁମେ ବାଡ଼ିର ଜଳ ଦିଅ। ତୁମେ ବାଡ଼ିର ଜଳ ଦେଉଥିବ, ମୁଁ ଆସେ। ମୁଁ ପଳେଇନି, ପଳେଇ ଯାଉଛି, ଆଉ କିସ କରିବି?
ଆଇଲୁ ଘରେ?
ଆସିଥିନି, ସେ ପୁରୀ ପ୍ରସାଦ ନେଇକି ଆସିଥିନି ଟିକେ ଦେଇତେ।
ହଉ, ସେ ଖା କିଛି।
ନା, এখন ଖାଇବାନି, ମୁଁ ପରେ ଆସେ ଖାଇବି ଫେର।
କିସ ପରେ ଆସେ ଖାଇବି?
ପରେ କେବେ ଆସେ ଖାଇବା।
କେବେ? ଆଜ କି ହେଲା?
ଆଜି ହବନି, ଆଜି ମୁଁ ଟିକେ କାମ ଅଛି, ମୁଁ ଯାଏ। ଅଜା ପୁରା ଗୋବର ପୁରା ପକେଇକି ବାଇଗଣ ଗଛ ପୁରା ସଲିଡ୍ କରିକି ଦେଉଛନ୍ତି। ଏମାନେ ଆକ୍ଚୁଆଲି ବହୁତ ଦୁଃଖୀ। ଏମାନଙ୍କର ସମସ୍ତେ ଅଛନ୍ତି, କିନ୍ତୁ କେହି ନାହିଁ କହିଲେ ଚଳିବ। ଏମାନେ ଏଇ ଗଛପତ୍ର ଲଗେଇକି, ପରିବାପତ୍ର ବିକ୍ରି କରିକି, କୁକୁଡ଼ା ଛେଳି ଏଇସବୁ ରଖିକି ଏମାନେ ଚଳୁଛନ୍ତି। ବୁଢ଼ା କାଳରେ ନିଜେ ହାତରେ ରୋଷେଇ କରି ଖାଉଛନ୍ତି। ତ ଦେଖିଲେ ସାଙ୍ଗମାନେ, ଅଜା ଘର ଡିଟେଲ୍ସ ଦେଖିଲେ, ଅଜା ଆଈ କେମିତି ଚଳନ୍ତି, କ'ଣ କରନ୍ତି, ଆଉ ଅଜା ଘର କେଉଁଠି, ଆଉ ଅଜା ଆଈ ଏବେ କ'ଣ କରୁଛନ୍ତି। ତ ବାକି କଥା ହେବା ଘର ପାଖରେ ପହଞ୍ଚିକି, ଘରେ ସବୁ କ'ଣ କରୁଛନ୍ତି ଯାଇକି ଆମେ କଥା ହେବା। ଅଜା ଘରକୁ ଯାଉଥିଲି, ଝାମ୍ପୁରା ଛକରେ ଆମର ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା। ଆଉ ଇଏ ଜଣେ ଭାଇ ଅଛନ୍ତି, ଆଙ୍କ ଦୋକାନରେ ମୁଁ ବସିଛି, ଏବେ କଥା ହେଉଛେ। ଆଉ ମୋ ବାହାଘରରେ ଯାହାକୁ ଅଜା ବୋଲି କହୁଥିଲେ, ସିଏ ହେଉଛନ୍ତି ଏଇ ଲୋକ। ଦେଖନ୍ତୁ, ଚୁଟି ଟୋଟାଲି ନାହିଁ। ଆପଣମାନେ ଭାବୁଥିବେ ନଣ୍ଡା ହେଇଯାଇଥିବେ, ନା ନା, ସେ କଥା ନୁହେଁ। ଦେଖନ୍ତୁ, ପଛ ଆଡ଼େ ଅଛି ବଟ୍ ଆଗ ଆଡ଼େ ଉଠି ଯାଇଛି। କିନ୍ତୁ ଇଏ ହେଉଛି ମୋ ଏଜ୍ରେ, କିନ୍ତୁ ତାକୁ ଆପଣ ଦେଖିବେ ମାନେ ଏବେ ଜଣାପଡ଼ୁଛି ଯେ 50 ଏଜ୍, କିନ୍ତୁ ଆ ଛୁଆ ଏବେ 2 ବର୍ଷର ମାତ୍ର।
8 ବର୍ଷ।
ମୁଁ ଏବେ ଘରେ ପହଞ୍ଚିଲା ପରେ ଏପଟେ ଦେଖିଲା ବେଳକୁ ଆମର ରଥ ତିଆରି ଚାଲିଛି ବାପୁ ଘର ପାଖରେ। ଆଉ ବାପୁ ବସିକି ରଥ ତିଆରି କରୁଛୁ। କିସ କରିଛ ଏବେ? କାର୍ଟୁନ ଫାଟୁନ ମାରିକି ପୁରା ଛିଞ୍ଚତ କରିଦେଇଛ ନା କିସ?
ବକ୍ସଟା କାଲି ନେଇକି ଆସିବ।
ଆମର ରଥ ତିଆରି ଚାଲିଛି ଏଇଠି ଦେଖନ୍ତୁ। ଆଉ ଏଇଟା କିସ ବେ? ଯାଉ।
ଯାଉ ନୁହେଁ।
ପାଏସ। ଆଜିଠୁ ପାଏସ ବନେଇକି ବାଣ୍ଟିବା ଆରମ୍ଭ କଲାଣି। ଦେ ମୋତେ, ଦେ ଗୋଟେ ତାଟିଆର।
ଲିଅନି।
ଆକ୍ଚୁଆଲି ଏଇଟା ହେଉଛି ମଇଦାକୁ ଫୁଟେଇକି ଏମାନେ ରଖିଛନ୍ତି, କାହିଁକି ନା ଏଇ ଯେଉଁ ପେପର ଗୁଡ଼ା ମାରୁଛନ୍ତି, ପେପର ଉଡ଼ିଯିବ, ତ ସେଥିପାଇଁ ମଇଦାକୁ ଫୁଟେଇକି ଏମାନେ ଆଣିଛନ୍ତି, ମାରିବେ।
ଏଗୁଡ଼ା ସବୁ କପଡ଼ା ମରା।
ତୁ ଗୋଟେ କଟୁରୀ ଫଟୁରୀ ଆଣିକି କାଟୁନି, ବଡ଼ କଟୁରୀ ଆଣିକି।
ଭୁଜାଲି ଆଣିକି କାଟୁଛି କାର୍ଟୁନ। ବାପୁଟା ବହୁତ ଖଟୁଛି।
ତୁଇ ଥିଲା ଏତେ ମୁଣ୍ଡିଆ।
କୁଡ଼ିଆ ନା।
ତଳକୁ ଦେ।
ତଳକୁ ଦେ, ହଁ, ଏ ବାନ୍ଧିଲା।
ରଥର ପତାକାଟା ଆଉ ଟିକେ ହାଇଟ୍ କଲନି କେନେ ପତାକାଟା ବାନ୍ଧିବା ପାଇଁ?
ନା, ବେଶୀ।
ବେଶ, ଆଉ ଟିକେ ହାଇଟ୍ କରିଥାନ୍ତ ନା।
ଏଇଠୁ ବାହାରି ତ ଇଏ ହେଇଯିବ, ଫେର ବାଇଶନା ଭିତରେ ରହିବ।
ବାଇସେନାପତି ରହିବ। ଆଚ୍ଛା, ମାଉସୀ ମା ବାଡ଼ି ହଉଛି ସେଇ ଯୋଉ ବାଇସେନାପତି ଯିଏ କହିଲେ, ତାଙ୍କରି ଘର ମାଉସୀ ମା ବାଡ଼ି ହବ ସେଇଠି। ଏଇ ରଥଟା କରିକି ସେମାନେ କହୁছে ବେଙ୍ଗଲରୁ ଯାଇକି ମାନେ ମାଇକ୍ ସେଟ୍ ଆଣିକି ବଜେଇ ବଜେଇ ଯିବ। ଲାଷ୍ଟରେ ହେଲାନି, ଫାଇନାଲ ହେଲା ଯେ ମୋର ଯୋଉ ସାଉଣ୍ଡ ସିଷ୍ଟମଟା ଅଛି, ବକ୍ସଟା, ସେଇଟା ବଜେଇ ବଜେଇ ଏମାନେ ଯିବେ। କିଏ ସେଟା ନେବ କହୁଛି? ବାପୁ ନେବୁ ନା ସେଇଟା?
ନା, ମୋର।
500 ଟଙ୍କା ଭଡ଼ା ଦବୁ, ସେଟା ନେଇକି ବଜେଇବୁ।
ମୋର ବଜେଇମିନି, ଆଣିବିନି ମୁଁ, 500 ଟଙ୍କା ନାହିଁ ମୋର।
500 ଟଙ୍କା ନଦେଲେ ସେଟା ଟୋଟାଲି ଦେବିନି।
ମୋର ଲେମିନି।
ମୋବାଇଲ ବଜେଇ ପଳେଇବି।
ତୋ ମୋବାଇଲ ହେଡଫୋନ୍ ଗେଞ୍ଜିକି ପଳେଇବୁ ବଜେଇ।
ମୋବାଇଲ ବଜେଇ ବଜେଇ ପଳେଇବି, ହେଡଫୋନ ଗେଞ୍ଜିକି।
ରଥର ଚକ ରୁହେ ବାହାରକୁ, ଇଏ ସବୁ ରଥର ଇନସାଇଡ୍ ଚକ ଦେଖ, ଭିତରେ ସାଇଡ୍ରେ ଚକ କରିଛନ୍ତି। କାହିଁକିନା ଆମ ରାସ୍ତାରେ ତ ପାଣ୍ଡବ ପଶି ନାହିଁ, ଆଉ ବର୍ଷା ହେଲେ ପିଚୁ ତରଳି ଯିବ, ସେଇଥିପାଇଁ ସେଟାକୁ ଭିତରେ କରାହେଇଛି। ଆପଣମାନେ ଭାବୁଥିବେ କି ଆମର ଏଠି ଏତେ ଲୋକ ଜମା ହେଇଛନ୍ତି କ'ଣ ପାଇଁ? ଆମର ଏଠି ଗାଁକୁ ପାଣ୍ଡବ ଆସୁଛନ୍ତି। କ'ଣ ପାଣ୍ଡବ ଆସୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ସବୁ ଦର୍ଶକ ଠିଆ ହେଇଛନ୍ତି, ଆଉ ମାଟି ଭିତରେ କ'ଣ ମୂର୍ତ୍ତି ଫୂର୍ତ୍ତି ଠାକୁର ବାହାରିଲେ ଭାବୁଛନ୍ତି କି? ନା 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 ନା, ଯେଉଁ ପାଇପ୍ ଲାଇନ୍ ଆସିଲା, ସେ ପାଇପ୍ ଲାଇନ୍ଟା କନେକ୍ସନ୍ ହେଉଛି। ଦେଖନ୍ତୁ, ଇଏ ଭାଇ ଆମର କନେକ୍ସନ୍ କରୁଛନ୍ତି। ଏଇଠି ପାଣି ଲାଇନ୍ କନେକ୍ସନ୍ ହେଉଛି।
ଟିକେ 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 ପାଣି ଛାଟିବ, ଲୋକକୁ ତା ପେଟ ଗୋଟେ ଚିରିଦବ ତା ଆଗରେ।
ଏ ଯେଉଁ କନେକ୍ସନଟା ହେଲା, କିନ୍ତୁ ପାଣିଟା କେବେ ଆସିବ ତା ଜଣା ନାହିଁ। କନେକ୍ସନଟା ହେଇଯାଉ ଘରକୁ, ତାପରେ ଦେଖାଯିବ।
ଟାଙ୍କିର ଆହୁରି କମ ପଇସା, ଏଇ ଡାଇରେକ୍ଟ ମୋଟର, ଭେଲ୍ଭ ନାହିଁ। ଟାଙ୍କିର ତ ଭେଲ୍ଭ ଅଛି, ୟାର ତ ଭେଲ୍ଭ ନାହିଁ। ମୋଟର ଚାଲିଲେ ପାଣି ଆଇଲା।
ସାନୁ, ତୋ ଘର କନେକ୍ସନ୍ ହେଲା ପରେ ତାପରେ ଗାଧେଇବୁ ଦିନର 2 ଥର, ହେଲା? ଟୋଟାଲି ଗାଧଉନି, ତୋ ମା କହୁଥିଲେ ମାସର ଥରେ ଗାଧଉଛୁ, ଦିନର 2 ଥର ଗାଧେଇବୁ, ହେଲା? ଗଣସା, ତୁ ଡେଲି ଗାଧେଇବୁ, ହେଲା? ଗୁରା ହେଇଯିବୁ ଦିନ ଟିକେ।
ସେ ନିଜେ ତ 2 ସପ୍ତାହ ପରେ ଥରେ ଗାଧେ ଶୀତ ଦିନ।
ହଁ ନା?
ସେ ନିଜେ ତ 2 ସପ୍ତାହ, ମାସର ଥରେ।
ସେ ଗୋଟେ ଲୋକ ଅଛି ଏଠି, ସେ ମାସର 2 ଥର ଖଣ୍ଡେ ଗାଧାଏ ମାତ୍ର। ଥଣ୍ଡା ଦିନ ଆସିବନି, ଟୋଟାଲି ଗାଧେଇବା ନା ଧରିବନି।
ତୁମେ
ଲାଦୁର ବାଦୁର ଗୋପାଲ। ଆଉ ଏଇ ଯେ ପାଣି ଲାଇନ୍ ଆସିଲା, ତା ପାଇଁ କିଛି କହିବା ହଉ। କିଛି ଗୋଟେ କୁହ ଗୋଟେ, ପାଣି ଲାଇନ୍ଟା ଆସିଲା, ଆଉ ଗୋଟେ କିଛି ହଉ କହିବା। ତୁ ଏଥର ଦିନର କେତେଥର ଗାଧେଇବୁ କହ? ହଁ, ଗାଧେଇବୁନି? ପାଣି ଲାଇନ୍ ଆସିଲା, ଗାଧେଇବୁନି କେନେ? ଥଣ୍ଡା ଧରିଯିବ, ଜ୍ୱର ହବ, ସ୍କୁଲ ଯାଇପାରିବୁନି। ହଁ ନା? ଆଚ୍ଛା, ପାଇପ୍ ଲାଇନ୍ ଆସିଗଲା, ତୁମେ ଦିନର କେତେଥର ଗାଧେଇବ କୁହ? ସାରା ଦିନ 80 ଥର ଗାଧେଇବ। ଆଉ ଦାଦୁ, ତୁମେ କେତେଥର ଗାଧେଇବ ଦିନର? ସିଏ ତ ଦିନର ବସିବ ହଉଛୁ କୋଲା ଚଉବାଚା କରିଦେଇ ସେଠି ବସିବ ଡାଇରେକ୍ଟ।
ଇଏ ତାର କି
ଇଏ ପାଇପ୍ ଆଣିକି ସେ ଇଏ ଦଉଛୁ, ପାଣି ଲାଇନ୍ ଦଉଛୁ। ହଁ, ତୁମର ହେଇଛି ଏଇଟା। ଗୋଟେ ମାଙ୍କଡ଼ ଆମର ଏଠି ମିଳିଛି। ଏଇ ମାଙ୍କଡ଼ଟାକୁ ଆପଣମାନେ କିଏ ଦେଖିଛନ୍ତି, ଚିହ୍ନିଛନ୍ତି ଯଦି କୁହନ୍ତୁ। ଭାଇ, ସେଠି କେଠି ଚଢୁଛୁ? ଫୁଲର ମହୁ ଖାଇତେ ଆଇଛୁ ନା? ତୁ ସେଇଠି ଚଢ଼ିଥା, ମୁଁ ଏଇଠି ହଲେଇ ଗଳେଇ ପକେଇବି। ଯା, ଗଳି ପଡ଼। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।